ରାହୁଲ ଓ ଜାଡେଜା ଆଉଟ୍, ସରଫରାଜ ଖାନ, ସୁନ୍ଦର ଓ ସୌରଭ କୁମାରଙ୍କୁ ମିଳିଲା ସୁଯୋଗ। ଇଂଲଣ୍ଡ ବିପକ୍ଷ 5 ଟିକିଆ ଟେଷ୍ଟ ସିରିଜରେ 0-1ରେ ପଛରେ ଥିବା ଭାରତୀୟ ଟିମ୍କୁ ଡବଲ ଝଟକା ଲାଗିଛି। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରୁ ଇନଫର୍ମ କେଏଲ୍ ରାହୁଲ ଓ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବାଦ୍ ପଡ଼ିଛନ୍ତି। ପ୍ରଥମ ଟେଷ୍ଟରେ ପ୍ରଥମ ଇନିଂସରେ ରାହୁଲ 86 ଓ ଜାଡେଜା 87 ରନ୍ର ଇନିଂସ ଖେଳିଥିଲେ। କିନ୍ତୁ ଆହତ ସମସ୍ୟା ଯୋଗୁଁ ଦୁଇ ଖେଳାଳିଙ୍କୁ ଦ୍ୱିତୀୟ ଟେଷ୍ଟରୁ ବାଦ୍ ଦିଆଯାଇଛି। ବିସିସିଆଇ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଜାଡେଜା ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଚାର୍ଥ ଦିନରେ ମାଂସପେଶୀ ଜନିତ ସମସ୍ୟାରେ ପଡ଼ିଥିଲେ। ସେହିପରି ରାହୁଲ ଡାହାଣପଟ ଜଙ୍ଘରେ ସମସ୍ୟା ଅନୁଭବ କରୁଛନ୍ତି। ଉଭୟଙ୍କୁ ଏବେ ବିଶ୍ରାମ ଆବଶ୍ୟକ ରହିଛି। ତେଣୁ ସେମାନଙ୍କୁ ଫେବୃଆରୀ 2ରୁ ଆରମ୍ଭ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରୁ ବାଦ୍ ଦିଆଯାଇଛି। ଦୁଇ ଖେଳାଳିଙ୍କୁ ବାଦ୍ ଦିଆଯାଇଥିବା ବେଳେ ତିନି ଜଣ ଖେଳାଳିଙ୍କୁ ଭାରତୀୟ ଟେଷ୍ଟ ସ୍କ୍ୱାଡ୍ରେ ବିସିସିଆଇ ସାମିଲ କରିଛି। ଘରୋଇ ଟୁର୍ଣ୍ଣାମେଣ୍ଟରେ ଲଗାତାର ଭଲ ପ୍ରଦର୍ଶନ କରୁଥିବା ସରଫରାଜ ଖାନଙ୍କୁ ପ୍ରଥମ ଥର ପାଇଁ ଭାରତୀୟ ଟିମ୍ରେ ସାମିଲ କରାଯାଇଛି। ସେହିପରି ବର୍ତ୍ତମାନ ଇଣ୍ଡିଆ ଏ ଟିମ୍ରେ ଥିବା ୱାଶିଂଟନ ସୁନ୍ଦରଙ୍କୁ ମଧ୍ୟ ସୁଯୋଗ ମିଳିଛି। ନୂଆ ମୁହଁ ଭାବେ ଯୁବ ଦ୍ରୁତ ବୋଲର ସୌରଭ କୁମାରଙ୍କୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସ୍କ୍ୱାଡ୍ରେ ସାମିଲ କରାଯାଇଛି। ଆଦେଶ ଖାନ ସ୍କ୍ୱାଡ୍ରେ ଥିଲେ ମଧ୍ୟ ସେ ପୂର୍ବ ଭଳି ମଧ୍ୟପ୍ରଦେଶ ସହ ରଣଜୀ ଟ୍ରଫି ଖେଳିବେ। ଦରକାର ପଡ଼ିଲେ ତାଙ୍କୁ ଭାରତୀୟ ଟିମ୍କୁ ଅଣାଯିବ ବୋଲି ବିସିସିଆଇ ପ୍ରେସ୍ ବିବୃତ୍ତିରେ କହିଛି। ଭାରତୀୟ ସ୍କ୍ୱାଡ୍: ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଶ୍ରେୟସ ଆୟର, KS Bharat wicket keeper, Dhruv Jurel wicket keeper, Ravichandran Ashwin, Axar Patel, Kuldeep Yadav, Mohammad Siraj, Mukesh Kumar, Jasprit Bumrah ଉପ ଅଧିନାୟକ, ଆଦେଶ ଖାନ, ରଜତ ପଟିଦାର, ସରଫରାଜ ଖାନ, ୱାଶିଂଟନ ସୁନ୍ଦର ଓ ସୌରଭ କୁମାର।